ମାମା, ଦେଖ, ଆଜି ତମେ ତମ ଝିଅ ସହିତ ନାହ ବୋଲି ଏମାନେ କେମିତି ତମ ଝିଅ ସହିତ କରୁଛନ୍ତି। ଆଜି ପାପା ବି ଶେଷରେ ସେ ଚିକି ସହିତ ଅଛନ୍ତି। ଆଜି ମତେ ଏମିତି ଲାଗୁଛି, ଆଜି ମତେ ଏମିତି ଲାଗୁଛି ମୁଁ କାହିଁକି ବଞ୍ଚିଲି? ସେ ଆକ୍ସିଡେଣ୍ଟରେ ତମେ ନୁହଁ ମାମା, ମୁଁ ମରିଯିବାର ଥିଲା। ମୁଁ ମରିଯାଇଥାନ୍ତି ହେଲେ।
ସିଆ, ଏମିତି କହନି।
ମୁଁ ଆଇ ଏମିତି କହିବାକୁ ବାଧ୍ୟ ହଉଛି। କେମିତି କହିବିନି ଆଇ? ମୋ ସାଙ୍ଗେ ଯାହା ସବୁ କିଛି ହଉଛି ନା, ମୁଁ କହିବାକୁ ବାଧ୍ୟ ହଉଛି। ହଁ, ସମସ୍ତେ ଠିକ କହୁଛନ୍ତି। ମୁଁ ରାମୁ ଆଉ ବାପାକୁ ଭୁଲ ମେଡିସିନ ଦଉଥିଲି, କାହିଁକି ନା ମୁଁ ତାଙ୍କ ଜୀବନ ନେବାକୁ ଯାଉଛି। ଗୋଟେ କାମ କର, ମାରିଦିଅ ମତେ, ମାରିଦିଅ ମତେ। ମୋର ବଞ୍ଚିବାର କିଛି ଅଧିକାର ନାହିଁ।
ସିଆ,
ଆଉ କିଛି କହିବା ବାକି ନାହିଁ। ସେମାନେ ଯାହା କହିଲେ ତ ତମେ ତାଙ୍କ କଥାକୁ ମାନିନେଲ। ତମେ ବି ଭାବିଲ ମୁଁ ହିଁ କରିଦିଏ ସବୁ। ଠିକ ଅଛି, ଠିକ ଅଛି, ଏବେ ମୁଁ ବି ପ୍ରମାଣ କରିଦେବି, ତାପରେ ସବୁ ଜିନିଷ କ୍ଲିୟର ହେଇଯିବ। ଆଇ, ମୁଁ ଏସବୁ କିଛି ବି କରିନି। ମୁଁ ତମ ମୁଣ୍ଡ ଛୁଇଁ।
ଖବରଦାର କହିଦଉଛି, ଯଦି ମାଙ୍କର ମିଛ ରାଣ ଖାଇଥିବୁ ତାହେଲେ ମୁଁ ତୋର ହାତକୁ ମୋଡ଼ିକି ଭାଙ୍ଗିଦେବି। ଆଉ ମନେ ରଖ, ମିଛର ଦ୍ୱାର ଯେତେ ମଜବୁତ ହେଲେ ବି ସତର ପବନ ଆଗରେ ତାକୁ ଭାଙ୍ଗିବା ପାଇଁ ପଡେ।
ତମେ ସବୁ ଚିକି ପାଇଁ କରୁଛ ନା? ତାକୁ ହିରୋଇନ ବନେଇବ ବୋଲି ମତେ ଭିଲେନ ବନେଇ ଦଉଛ। ମୁଁ ଜାଣିପାରୁଛି ସବୁ।
ନା, ବରଂ ତୋ ଅସଲ ଚେହେରାକୁ ସମସ୍ତଙ୍କ ସାମ୍ନାକୁ ଆଣୁଛି।
ଗୋଟେ କଥା ମନେ ରଖ ଆଣ୍ଟି, ଯଦି ତମର ଏ ପ୍ଲାନରେ ମୋ ବାପାଙ୍କର କିଛି ବି ହୁଏ, ତାହେଲେ ତମ ମା ଝିଅ ଦିଟାଙ୍କୁ ମୁଁ ଛାଡ଼ିବିନି।
ସେ କଥା କେବେ ଆସିବନି ରୁହି, ହେଲେ ତୁ ଦୋଷୀ ଏ କଥା ଏବେ ପ୍ରମାଣ ହେଇଯିବ।